ଯେଉଁ ରାଜ୍ୟ ଯେତେ ଗରିବ, ସେ ରାଜ୍ୟର ଗବେଷଣା ସେତେ ଗରିବ। ଯେହେତୁ ଆମେ ଗରିବ, ଆମର ଏଠି ଗବେଷଣା ନାହିଁ।
ଅନେକ ବାଧାବିଘ୍ନକୁ ଖାତିର ନକରି ଶେଷରେ ନିଜ ଗବେଷଣା ଜାରି ରଖି ନିଜ ଲକ୍ଷ୍ୟରେ ପହଞ୍ଚିଛନ୍ତି ଯୁବ ଗବେଷକ। ଆମେ କହୁଛୁ ଯାଜପୁର ଜିଲ୍ଲା ପାଇଁ ଆଣିଥିବା ଗୌରବର କଥା, ବିକ୍ରମ କେଶରୀ ଜେନାଙ୍କ କଥା। ଦେଶ ଓ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଆଦିବାସୀଙ୍କ ବିକାଶ କ୍ଷେତ୍ରରେ ଗବେଷଣା ଜାରି ରଖି ଶେଷରେ ଫ୍ରାନ୍ସ ଲିୟନ୍ସ ବିଶ୍ୱବିଦ୍ୟାଳୟରୁ ଡକରା ଆସିଛି। 6 ତାରିଖ ରହିଥିବା ଯୋଗାଯୋଗ ସମ୍ମିଳନୀରେ ଯୋଗ ଦେବେ। ଆସନ୍ତୁ, ସିଧାସଳଖ ଭାବରେ ସେ ଅଛନ୍ତି ଆମ ଗହଣରେ, ତାଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ।
ନମସ୍କାର ଆଜ୍ଞା।
କ'ଣ କହିବେ, ଏଇ ଯେଉଁ ସଫଳତା, କେତେ ଖୁସି ଅଛନ୍ତି ଏଇ ଯେଉଁ ସଫଳତା ଆସିଛି, ଏ ସଫଳତା?
ନାଇଁ, ଏଇଟା କିଛି ଖୁସି ହେବାର ଜିନିଷ ନୁହଁ। ଏଇଟା ଗୋଟେ ଅୟମ ଆରମ୍ଭ ମାତ୍ର, ବହୁତ ଦୂରକୁ ଯିବାକୁ ପଡ଼ିବ। ଛୋଟ ଛୋଟ ଜିନିଷ ଆମେ କରୁଥିଲୁ। ତ ମୋ ସାଙ୍ଗରେ ଅନିରୁଦ୍ଧ ଜେନା ଅଛନ୍ତି, ଡକ୍ଟର ଅନିରୁଦ୍ଧ ଜେନା, ଯିଏକି IIM କାଶୀପୁରରେ ଅଛନ୍ତି ବର୍ତ୍ତମାନ ଆପଣଙ୍କର ସହାୟକ ପ୍ରାଧ୍ୟାପକ। ଆଉ ମୁଁ ଆମେ ସାମାଜିକ ଜନ ଆନ୍ଦୋଳନ ଆଉ ଓଡ଼ିଶାର ବିକାଶ ପରିପ୍ରେକ୍ଷୀରେ ଯେତେବେଳେ 2047 ମସିହାରେ ଭାରତର 100 ବର୍ଷ ପୂର୍ତ୍ତି ପାଳନ ହେବ ଏବଂ ଓଡ଼ିଶାର 100 ବର୍ଷ ପୂର୍ତ୍ତି ପାଳନ ହେବ 2036ରେ, ଆମେ ଭବିଷ୍ୟତକୁ ଆଖି ଆଗରେ ରଖି ଖାସ କରିକି ଆଦିବାସୀମାନଙ୍କର ଯେଉଁ ବିକାଶ ରହିଛି, ସେଇ ବିକାଶ ଧାରାକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ହେଉ କି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ହେଉ, ଗବେଷଣାର ଯେଉଁ ଉଚ୍ଚା ଅଭିଳାଷ ଅଛି ଯେ ଗୋଟେ ତତ୍ତ୍ୱବିତ୍ ଭାବରେ ଗବେଷଣା ହେବା ନିହାତି ଆବଶ୍ୟକ। ଯେଉଁ ଗବେଷଣା ଆମ ଓଡ଼ିଶାରେ ଆପାତତଃ ନାହିଁ କହିଲେ ଚଳେ, ସେଇ ଗବେଷଣା ଆଧାରରେ ଆମେ କାର୍ଯ୍ୟ କରିଥିଲୁ। ସେଥିପାଇଁ ଲିୟନ୍ସ ବିଶ୍ୱବିଦ୍ୟାଳୟରୁ ଗୋଟେ ଡାକରା ଆସିଲା, ଯେଉଁ ଆମେ କନଫରେନ୍ସ ହେଉଛି ୱାର୍ଲଡ଼ କମ୍ୟୁନିକେସନ୍ କନଫରେନ୍ସ, ସେଇଥିରେ ଆମେ ଯାଉଛୁ, ଭାରତକୁ ରିପ୍ରେଜେଣ୍ଟ କରିବୁ, ଡକ୍ଟର ଅନିରୁଦ୍ଧ ଜେନା ଆଉ ମୁଁ।
ଆପଣ ଅନେକ ରହିଛି ଗବେଷଣାର ଦିଗ। ଆପଣ ଯେଉଁ ଆଦିବାସୀ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଯେଉଁ ଗବେଷଣା କରିବା ପାଇଁ ଇଚ୍ଛା ପ୍ରକାଶ କଲେ, କ'ଣ ରହିଥିଲା ସେ ଆରମ୍ଭର ପର୍ଯ୍ୟାୟ, କ'ଣ କେମିତି ଥିଲା, ଯେଭଳି ଭାବରେ ଆପଣ ଆଗ୍ରହ କଲେ ସେ ସମୟରେ, କେବେ ଆରମ୍ଭ କରିଥିଲେ?
2005 ମସିହାରେ ଯେତେବେଳେ ମୁଁ ନୂଆ ନୂଆ MPhil କରିବାକୁ ଯାଇଥାଏ, ମୋର ମନେ ଅଛି, ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ମୋର ଯିଏ ଗାଇଡ଼ ଥିଲେ ସିଏ ପ୍ରଫେସର PC Mohapatra ଥିଲେ। ସିଏ ଇକୋନୋମିକ୍ସର ଥିଲେ, କିନ୍ତୁ ମୁଁ ହିଷ୍ଟ୍ରିରେ ଥିଲି। ତ ମୋତେ ଗୋଟେ ଜଏଣ୍ଟ ସବଜେକ୍ଟ ଦିଆଯାଇଥିଲା, ତା'ର Essence of Tribal Culture on Jagannath, Essence of Tribal Culture on Jagannath Cult। ତ ହରମନ କୁଲକେଙ୍କର ଗୋଟେ ବହି ଥିଲା, ସେ ବହିଟା ପଢ଼ିକି ମୁଁ ଟିକେ ଇନ୍ସପାୟାର ହେଇଥିଲି। ଆଉ ପିଲାଦିନରୁ ମୁଁ ଗଭୀର ଭାବରେ ଆପଣଙ୍କର ଜଣାଶୁଣା ବ୍ୟକ୍ତିତ୍ୱ, ଆପଣଙ୍କର ସେ ଜର୍ମାନର ଗୋଟେ ବହୁତ ବଡ଼ ଫିଲୋସଫର ଥିଲେ, ତାଙ୍କ ଦ୍ୱାରା ପ୍ରେରିତ। କାହିଁକିନା ସେ ଯେତେବେଳେ MBBS କରୁଛନ୍ତି ଜର୍ମାନର ଗୋଟେ ବହୁତ ବଡ଼ ବିଶ୍ୱବିଦ୍ୟାଳୟରୁ, ତାଙ୍କ ବାପା କହିଲେ ଯେ ଏବେ ଆପଣଙ୍କୁ ଜର୍ମାନର ଲୋକମାନଙ୍କର ସହାୟତା କରିବାକୁ ପଡ଼ିବ। ସେ କହିଲେ କି ନାଇଁ, ମୋତେ ବର୍ତ୍ତମାନ ଜର୍ମାନର ନାହିଁ, କଙ୍ଗୋରେ, ଆଫ୍ରିକାର ଗୋଟେ ବହୁତ ଗରିବ ଦେଶ ଥିଲା କଙ୍ଗୋ, ସେଇ କଙ୍ଗୋ ମାନଙ୍କର ସେବା କରିବା ପାଇଁ ସେ ପଳେଇଥିଲେ ଆଫ୍ରିକାର ଗୋଟେ ନିବିଡ଼ ଘଞ୍ଚ ଜଙ୍ଗଲ ଏରିଆକୁ। ତ ଇଏ ମୁଁ ତୃତୀୟ ଶ୍ରେଣୀରେ ପଢ଼ିଥିବାର ବିଷୟ, ଯେଉଁଥିରେ ମୁଁ ଗଭୀର ଭାବେ ପ୍ରଭାବିତ ହେଇଥିଲି। ଆଉ ଇଚ୍ଛା ଥିଲା ଯେ ଆଗକୁ ଯାଇକି ସମାଜର ଯେଉଁମାନେ ଅଳ୍ପ ହଞ୍ଚ ଦୂରତାରେ ଅଛନ୍ତି ବା ଯେଉଁମାନଙ୍କ ପାଖରେ ଆମର ସରକାରଙ୍କର ବିଭିନ୍ନ ପ୍ରକାର ପ୍ରଶାସନିକ ସ୍ତରରେ ବା ବିଭିନ୍ନ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଅଛି ଯେଉଁ ପହଞ୍ଚି ପାରୁନି, ସେମାନଙ୍କ ପାଖରେ କେମିତି ପହଞ୍ଚିବ, ଗବେଷଣାକୁ ନିଚ ଯେଉଁ ପୁରା ତଳ ସ୍ତରକୁ ନେଇଯିବା ପାଇଁ ଆମେ ଗବେଷଣା ସଂସ୍ଥା ଆରମ୍ଭ କରିଥିଲୁ, Centre for Adivasi Research and Development, ଯେଉଁଟା ଆଜି ସାରା ବିଶ୍ୱରେ ଗୋଟେ ବିରାଟ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଆମ ସାଙ୍ଗରେ 300 ପ୍ରଫେସର ଯୋଡ଼ି ହେଇଛନ୍ତି, ଆମ ସାଙ୍ଗରେ 10ଟା IIT ଯୋଡ଼ି ହେଇଛନ୍ତି, 2ଟା IIM ଯୋଡ଼ି ହେଇଛନ୍ତି, 6ଟା ସେଣ୍ଟ୍ରାଲ ୟୁନିଭର୍ସିଟି ଯୋଡ଼ି ହେଇଛନ୍ତି ଆଉ 9ଟା ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଯୋଡ଼ି ହେଇଛନ୍ତି। ତ ଏଇଟା ସେ ଆଦିବାସୀମାନଙ୍କୁ ଦେଖିଲା ବେଳେ, ଯେତେବେଳେ ମୁଁ କୋରାପୁଟରେ ପାଠ ପଢ଼ିଛି, ବଡ଼ ହେଇଛି, ତ ସେଇ ଆଦିବାସୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ମୂଳ ସମସ୍ୟାକୁ କିପରି ବା ମୌଳିକ ସମସ୍ୟା ରହିଛି, ସେ ସମସ୍ୟାକୁ କେମିତି ଲୋକଲୋଚନକୁ ଆଣି ତା'ର ସମାଧାନର ଦିଗ ବାହାର କରିବାକୁ ପଡ଼ିବ, ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଲୁ।
ଯେତେବେଳେ ଆପଣ ପ୍ରଥମ କରି ଏ ଗବେଷଣା କ୍ଷେତ୍ରରେ ପାଦ ଥାପିଥିଲେ, ପରିବାରର କିଭଳି ଭାବରେ ଥିଲା ଆପଣଙ୍କ ପ୍ରତି, ଆଗକୁ ଯିବାର ଇଚ୍ଛା କ'ଣ ଥିଲା ପରିବାର?
ଆମ ପରିବାରର ବହୁତ ସପୋର୍ଟ ରହିଛି, କାହିଁକିନା ଆମର ମୂଳତଃ ପରିବାର ହେଉଛି ଗୋଟେ ଇଞ୍ଜିନିୟରିଂ ଫ୍ୟାମିଲିର ପରିବାର। ଆମ ଘରେ 26 ଜଣ ଇଞ୍ଜିନିୟର ଅଛନ୍ତି, ମୁଁ ଜଣେ ହିଁ ଇଞ୍ଜିନିୟରିଂ ପାଠ ପଢ଼ିଲିନି।
ଆଉ ମୁଁ ସେଥିପାଇଁ ଏଇ ପାଠ ପଢ଼ିଲି। ବାପା ସଦାବେଳେ କହନ୍ତି ଯେ ସିଧା ପାଠ ପଢ଼ିଲେ ତୁ କିଛି କରିପାରିବୁନୁ, ଟ୍ରେନରେ ଯିବୁ। ତ ହତୋତ୍ସାହିତ ହୁଏ ବେଳେବେଳେ, କିନ୍ତୁ ଗୋଟେ ଥାଏ ନା ଆପଣଙ୍କର ସିକ୍ସ ସେନ୍ସ, ଯେଉଁଟାକି ଡାଇରେକ୍ଟ ଲିଙ୍କ ହୁଏ ଯେ ଭଗବାନଙ୍କର ନିର୍ଦ୍ଦେଶ କିଛି ଅଲଗା ଥିଲା, ଯେଉଁଥିପାଇଁ ଆମେ ଏଇ ଲାଇନରେ ଆଗକୁ ବଢ଼ିଲୁ। ଓଡ଼ିଶା ଭଳିଆ ଗୋଟେ ଦରିଦ୍ର ରାଜ୍ୟରେ, ଯେଉଁଠି ଗବେଷଣାର ଗ ଅକ୍ଷର ମଧ୍ୟ ଲୋକମାନଙ୍କୁ ଜଣା ନାହିଁ, ଯେଉଁମାନେ ବିଶ୍ୱବିଦ୍ୟାଳୟ ସ୍ତରରେ ଗବେଷଣା କରୁଛନ୍ତି, ଉଚ୍ଚ ମୂଲ୍ୟାଙ୍କନର ସେମାନେ ନେଉଛନ୍ତି ମୋଟା ଅଙ୍କର ଦରମା, ସେମାନେ ବି ଗବେଷଣା ଜାଣିନାହାନ୍ତି। ଯେଉଁ ରାଜ୍ୟ ଯେତେ ଗରିବ, ସେ ରାଜ୍ୟର ଗବେଷଣା ସେତେ ଗରିବ। ଯେହେତୁ ଆମେ ଗରିବ, ଆମର ଏଠି ଗବେଷଣା ନାହିଁ। ଆଉ ଏ ଗବେଷଣା ଆଗକୁ ଆସିବ କି ନାହିଁ ମୁଁ ବି ସନ୍ଦେହ, କାହିଁକିନା ଯୁବ ଗବେଷକ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ଚାହୁଁଛନ୍ତି କେମିତି ଛୋଟ ଆଉ ସହଜରେ କେମିତି ତାଙ୍କର ଗବେଷଣା ସନ୍ଦର୍ଭ ପ୍ରକାଶ ହେବ। ତ ସେଇଥିରୁ ଆମେ ଦୂରେଇ ଯାଇକି ଗୋଟେ ନିଷ୍କର୍ଷ ବାହାର କରିବା ପାଇଁ ବା ଉତ୍କର୍ଷ ବାହାର କରିବା ପାଇଁ ଆମେ ଚାହିଁଲୁ କେମିତି ଆଗକୁ ଆଗକୁ ବଢ଼େଇବାକୁ ପଡ଼ିବ।
କିଭଳି ଭାବରେ ପରିବାରର ସେତେବେଳେ ରହିଥିଲା, ଏବେ ଫ୍ରାନ୍ସରୁ ଡାକରା ଆସିଛି, ପରିବାର କ'ଣ କେମିତି ଖୁସି ଅଛନ୍ତି? ନିଜର ଫ୍ୟାମିଲି କଥା କହିବା କି ବାପା ମାଆଙ୍କ କଥା କହିବା, କେତେ ଖୁସି ଅନୁଭବ କରୁଛନ୍ତି?
ସମସ୍ତେ ଖୁସି ଅଛନ୍ତି। ତାଙ୍କର ମିଶ୍ରିତ ପ୍ରତିକ୍ରିୟା କହିଲେ ଚଳେ। ମୋ ଭଉଣୀମାନେ, ଭିଣେଇମାନେ, ଭାଇମାନେ ସମସ୍ତେ ଖୁସି ଅଛନ୍ତି, କାହିଁକିନା ମୁଁ 2005ରୁ ଆଜି 2023, 18 ବର୍ଷର ଏ ଯେଉଁ ଯାତ୍ରା ରହିଛି, ନିରବଚ୍ଛିନ୍ନ ଯାତ୍ରା, ଏଥିରେ ବହୁତ ବିଦ୍ୱାନମାନଙ୍କର ସହଯୋଗ ଅଛି, ଆମ ପରିବାରର ବହୁତ ବଡ଼ ସହଯୋଗ, କାହିଁକିନା ଫାଇନାନ୍ସିଆଲ୍ ପାର୍ଟଟା ମୋ ପରିବାର ଦେଖେ ଆଉ ମୁଁ ସେଇମାନଙ୍କଠୁ ହିଁ ପଇସା ନେଇକି ଏସବୁ ଜିନିଷ ଗୁଡ଼ା କରିଛି। ଆଉ ଯାହା କରିଛୁ ସମସ୍ତେ ବହୁତ ଖୁସି, କାହିଁକିନା ଆମେ ଯାହା ବି ହେଲେ ପରିଶେଷରେ ଲୋକମାନଙ୍କ ପାଇଁ କିଛି କରିବାକୁ ପଡ଼ିବ। ତ ଏଇ ଯେଉଁ ଆମର ଗବେଷଣା ମାଧ୍ୟମରେ କେମିତି ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଇପାରିବ, ତାଙ୍କର ବିକାଶ ଧାରାକୁ ତ୍ୱରାନ୍ୱିତ କରିପାରିବ, ସରକାରଙ୍କୁ ବି ଆମେ ସମସ୍ୟା ଯେତେବେଳେ ଆସୁଛି ଆମେ ତାଙ୍କୁ ମଧ୍ୟ କେମିତି ପ୍ରଲୋଭିତ କରିପାରିବା ଯେ ଏଇଭଳି ପଲିସି ମାନେ ଆଣିଲେ ଆଗକୁ ସେମାନଙ୍କର ଯେଉଁ ଆମର ଉନ୍ନତମୁଖୀ ରାଜ୍ୟ ବା ରାଷ୍ଟ୍ର ହେବାରେ ସହାୟକ ହେବ। କାହିଁକିନା ଆମର ଆପଣ ଦେଖିବେ, ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠି ଆଇଏଏସ୍ ମାନଙ୍କର ପ୍ରାଧାନ୍ୟ ଅଧିକ। ଖାସ କରିକି ଆଇଏଏସ୍ ମାନେ କହିଲେ ମୁଁ ଏଇ ଯେଉଁ ବିଏ ପାସ୍ ଆଇଏଏସ୍ ମାନଙ୍କ କଥା କହୁଛି, ଯେଉଁମାନେ କିରାଣୀ ସ୍ତରୀୟ ଅଫିସର। ସେମାନେ ନିଜ ମାନସିକ ସ୍ତରରେ ଯଦି ସେମାନେ ଏତେ ଉଚ୍ଚକୋଟୀର ଚିନ୍ତା ନାୟକ ହେଇଥାନ୍ତେ, ତାହେଲେ ସେମାନେ ଚାକିରି ନ କରିକି ଅଲଗା କିଛି କାମ କରୁଥାନ୍ତେ। କିନ୍ତୁ ସେମାନେ ସେଇ ଧନ୍ଦା ନ କରିକି ସେମାନେ ସାମାନ୍ୟ କିଛିଟା ଟଙ୍କା ପାଇଁ ନିଜର ମୁଣ୍ଡ ବିକ୍ରି କରୁଛନ୍ତି ସରକାରଙ୍କ ପାଖରେ, ଯେଉଁମାନଙ୍କୁ ଆମେ ମୋଟାମୋଟି ଭାବରେ ଚାକର ବୋଲି କହିବା, ସର୍ଭାଣ୍ଟ, ପବ୍ଲିକ୍ ସର୍ଭାଣ୍ଟ। କିନ୍ତୁ ଆମର ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କଠୁ ଅଧିକ ଆଇଏଏସ୍ ପ୍ରାଧାନ୍ୟ ରାଜ୍ୟ, ଯେଉଁଥିରେ ଆଇଏଏସ୍ ମାନଙ୍କର ବହୁତ ଭୂମିକା ରହୁଛି ଓଡ଼ିଶାକୁ ଚଲାଇବାରେ। ତ ଏଥିରୁ ଆମକୁ ବିଚ୍ୟୁତ ହେବାକୁ ପଡ଼ିବ ଯଦି ଆମକୁ ମୋଟାମୋଟି ଭାବରେ ଗୋଟେ ବିକାଶଶୀଳ ଓଡ଼ିଶା ଗଠନ କରିବାକୁ ପଡ଼ିବ। ତ ଆଗାମୀ ଦିନରେ ଆମର ଗବେଷଣାରତ ଏ କେନ୍ଦ୍ରର ପ୍ରୟାସ ରହିବ କେମିତି ଆମେ ଆଗକୁ ନେବା ଆଉ ଓଡ଼ିଶାକୁ ଗୋଟେ ଆଇଏଏସ୍ ପ୍ରାଧାନ୍ୟ ରାଜ୍ୟରୁ ଉପରକୁ ଟାଣିବା। ସବୁ କ୍ଷେତ୍ରରେ ଓଡ଼ିଶା ତଳ ଆଡ଼ୁ 1 ନମ୍ବର, 2 ନମ୍ବରରେ ଅଛି। ତଥାପି ଲୋକମାନେ ଆମର କ'ଣ ମୁଁ କହିବି, ଏ ବିଷୟରେ ତ କହିବା ଆବଶ୍ୟକ ନୁହଁ, କାହିଁକିନା ଏଇଟା ରାଜନୈତିକ ମନ୍ତବ୍ୟ ହେଇଯିବ। ତ କ'ଣ ଚାଲିଛି ଏ ରାଜ୍ୟରେ ଆମଠୁ ଆପଣମାନଙ୍କ ପାଖରେ ଖବର ବେଶୀ ଅଛି, କାହିଁକିନା ଆପଣମାନେ ବେଶୀ ଜାଣିଥିବେ। ତ ଏଇ ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ଏମାନେ ଦରିଦ୍ର ପଙ୍ଗୁ ହେଇଯିବେ ଆଗାମୀ 20 ବର୍ଷ ଭିତରେ। ଓଡ଼ିଶାରେ ପାଣି ରହିବନି, ପବନ ରହିବନି, ଖଣି ରହିବନି, ଜଙ୍ଗଲ ବି ରହିବନି। ତ ଏଇ ଯେଉଁ ମାନବିକ ମୂଲ୍ୟବୋଧ, ମୌଳିକ ଆବଶ୍ୟକତା ରହିଛି ଜଣେ ମଣିଷ ବଞ୍ଚିବା ପାଇଁ, ଏଇଥିରୁ ତାକୁ ଉପରକୁ ଉଠିକି ଚିନ୍ତା କରିବାକୁ ପଡ଼ିବ। ତାପରେ ଆମକୁ ବିଶ୍ୱ ସହିତ ମଧ୍ୟ ତାଳ ଦେଇକି ଚାଲିବାକୁ ପଡ଼ିବ। ବିଶ୍ୱ ଆରପଟେ ଚାଲୁଛି, ଆମେ ଆରପଟେ ଚାଲୁଛନ୍ତି। ବୈଜ୍ଞାନିକ ସମ୍ମତ ଜିନିଷରୁ ଆମକୁ ଉପରକୁ ଉଠିବାକୁ ପଡ଼ିବ, କାହିଁକିନା ସେଠି ମଧ୍ୟ ଆପାତତଃ ଗବେଷଣା ଶୂନ କହିଲେ ଚଳେ। ତ ଏଇ ସବୁଥିରୁ ବାହାରି ଯଦି ଆମେ ଲୋକମାନଙ୍କ ପାଇଁ କିଛି କରିପାରିବା, ତାହେଲେ ଆମେ ଜାଣିବା ଯେ ଆମେ କିଛି କରୁଛନ୍ତି ବୋଲି।
ଏବେ ବି ଦେଖାହେଉଛି ଅନେକ ମୌଳିକ ଅସୁବିଧା, ଯେଉଁ ସୁବିଧା ରହିଛି ତାହା ବି ଏବେ ଆଦିବାସୀଙ୍କ କ୍ଷେତ୍ରରେ ଅପହଞ୍ଚ। ଅନେକ ଯୋଜନା ସରକାର କରୁଛନ୍ତି, ହେଲେ ସେ ଯୋଜନା ଆଦିବାସୀ କ୍ଷେତ୍ରରେ ପ୍ରୟୋଜନ ହେବାରେ କିମ୍ବା ଯେଉଁ ରହିଛି ତାପରେ ପହଞ୍ଚିବାରେ ଅପହଞ୍ଚ ହେଉଛି। ଯଦି ଆପଣ ଆଗାମୀ ଦିନରେ କ'ଣ କରିବେ ବୋଲି ସେ ବିଷୟରେ ଚିନ୍ତା କରୁଛନ୍ତି?
ସେଇଥିପାଇଁ ଆମର ସଂସ୍ଥା ଆଜ୍ଞା ବହୁତ କାମ କରୁଛି। ଏ ସଂସ୍ଥା Centre for Adivasi Research and Development, CARD Odisha ବହୁତ କାମ କରୁଛି। ସେଥିପାଇଁ ଖାସ କରିକି ଆଦିବାସୀମାନଙ୍କର ଏଇ ଯେଉଁ 22% ରହିଲେ, ଆମ ଗୋଟେ ରାଜ୍ୟର ପପୁଲେସନର 22% ହେଉଛନ୍ତି ଆଦିବାସୀ। ତ ଯେଉଁ ରାଜ୍ୟର 22% ଆଦିବାସୀ, ସେଇମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ସୁଯୋଗ ତାଙ୍କୁ ଦେବା କଥା। ସେମାନଙ୍କୁ ଶିକ୍ଷା ଆଉ ସ୍ୱାସ୍ଥ୍ୟରୁ ଆମେ ବଞ୍ଚିତ କରୁଛନ୍ତି। ଆଜି ବି ଜଗନ୍ନାଥଙ୍କର ପ୍ରସାଦ ମହାପ୍ରସାଦ ହେଉନି ଯେତେବେଳେ ଯାଏଁ ଗୋଟେ ଆଦିବାସୀର ହାତ ସ୍ପର୍ଶ ନ ହେଉଛି। ଏ ବହୁତ କମ୍ ଲୋକ ଜାଣିଛନ୍ତି ଓଡ଼ିଶାରେ।
ତ ଆଦିବାସୀମାନଙ୍କୁ ଆମେ କେବେ ଡିଗ୍ନିଟି ଆଉ ରେସପେକ୍ଟ ସହିତ ତାଙ୍କୁ ଟ୍ରିଟ୍ କରୁନାହାନ୍ତି। ଆମେ ସବୁବେଳେ ତାଙ୍କୁ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ, ମ୍ଲେଚ୍ଛ କୋଟ୍ ଅନକୋଟ୍ ଆମେ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି। ଆଜି ବି ଆମର ଯେଉଁ ସୁପର ଇଣ୍ଟେଲେକ୍ଚୁଆଲ୍ ମାନେ ରହିଲେ, ଯେଉଁମାନେ ଟାଇ ବ୍ଲେଜର ପିନ୍ଧିକିନା ଏସି ରୁମ୍ରେ ଗବେଷଣା କରୁଛନ୍ତି, ସେମାନେ କେବେ ଫିଲ୍ଡକି ଯାଇନାହାନ୍ତି, ତାଙ୍କ ସହିତ ଦେଖା କରିନାହାନ୍ତି, ସେମାନେ କ'ଣ ଚାହୁଁଛନ୍ତି ସେମାନଙ୍କୁ କେବେ ପଚାରିନାହାନ୍ତି। ସାଇଟ୍ ସିନ୍ ପିକନିକ୍ କଲା ଭଳି ଯାଇକି ତାଙ୍କ ସହିତ ଫଟୋ ଉଠିକି ଫେସବୁକ୍ରେ ପୋଷ୍ଟିଂ କରିକି ଗୋଟେ ପ୍ରହସନ ଚଲେଇଛନ୍ତି। ସେଥିରୁ ସେମାନଙ୍କୁ ବିଚ୍ୟୁତ ରଖିବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ଆଦିବାସୀମାନେ ଅଛନ୍ତି, ଏଇମାନଙ୍କ ପାଇଁ ସାରା ଦେଶ, ସାରା ବିଶ୍ୱ, ସାରା ରାଜ୍ୟ ଆଜି ଶାନ୍ତିରେ ଅଛି। କାହିଁକିନା ସେମାନେ ହେଉଛନ୍ତି ପ୍ରକୃତିର ଉପାସକ। ପ୍ରକୃତିର ଉପାସକ ଏଇଥିପାଇଁ ଯେ ପ୍ରକୃତି ଅର୍ଥ ଆମର ଯେଉଁ ନେଚର୍ ରହିଛି, ସେ ନେଚର୍କୁ ସେମାନେ କେମିତି ତାଙ୍କ ଭିଟାମାଟି ସହିତ ବାନ୍ଧିକି ରଖିଛନ୍ତି, ଯାହାଫଳରେ ଜଙ୍ଗଲ ପୂଜା ହେଉ ବା ଆପଣଙ୍କର ଗଛ ପୂଜା ହେଉ ବା ଆପଣଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଦେବୀ ଦେବତାଙ୍କ ଉପାସକ ହେଉ ବା ଆପଣଙ୍କର ପଥର ପୂଜା ହେଉ, ଏସବୁ ଆଦିବାସୀମାନଙ୍କର ସଂସ୍କୃତି ଓ ପରମ୍ପରାର ଗୋଟେ ଅଙ୍ଗ, ଯେଉଁଟାକୁ ଆମେ କେବେ ବି ପ୍ରାଧାନ୍ୟ ଦେଇଥାଉ। ଆମେ ଭାବିଛନ୍ତି ଯେ ଆମେ ସହର ଅଭିମୁଖୀ ହେଲେ ଆମେ ବିକାଶ ହେବା, ଯେଉଁଟା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ସହର କେବେ କୌଣସି ରାଜ୍ୟ ବା ଦେଶର ବିକାଶର ପରିଚାୟକ ହୁଏ ନା। ଗାଁ ହିଁ ସବୁବେଳେ, ଗାନ୍ଧୀ ସଦାବେଳେ କହୁଥିଲେ ଯେ ଗାଁରେ ଭାରତର ଅସ୍ମିତା ରହିଛି। ଇଏ ହେଉଛି ସବୁଠୁ ବଡ଼ ଜିନିଷ। ତ ସେଇ ଜିନିଷଟାକୁ ଆମେ ପୁଣି ପୁନରୁଦ୍ଧାର କରିବାକୁ ପଡ଼ିବ।
ଦେଖୁଥିଲେ କିଭଳି ଭାବରେ ଆଲୋଚନା କରୁଥିଲେ, କହୁଥିଲେ ଏଇ ତ ତାଙ୍କ ଯାତ୍ରା ଆରମ୍ଭ। ଆଜି ଆଦିବାସୀଙ୍କ ଯେଉଁ ଯୋଜନା ରହିଛି, ସରକାରଙ୍କର ଅନେକ ଯୋଜନା, କିନ୍ତୁ ତାହା ତାଙ୍କ ପାଖରେ ପହଞ୍ଚିବାର ଅପହଞ୍ଚ। ହେଲେ ଆଗାମୀ ଦିନରେ ତାଙ୍କ ପାଇଁ ଅନେକ କିଛି କରିବାର ଆଶା ନେଇ ଆଗକୁ ବଢ଼ୁଛନ୍ତି ଯୁବ ଗବେଷକ। ଦେଖିବାକୁ ବାକି ରହିଲା କେବେ ଆଦିବାସୀ ଯେଉଁ ରହିଛନ୍ତି ତାଙ୍କର ମୌଳିକ ସୁବିଧା ପାଇବାରେ ସକ୍ଷମ ହେଉଛନ୍ତି। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।